ଜୟ ଜଗନ୍ନାଥ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ
ଶ୍ରୀ ଶ୍ରୀ ଲୋକନାଥଙ୍କ ମନ୍ଦିର ସମେତ ଶ୍ରୀକ୍ଷେତ୍ରର ସମସ୍ତ ଶିବ ମନ୍ଦିରରେ ମହାଶିବରାତ୍ରି ପବିତ୍ରତା ଏବଂ ଆନନ୍ଦ ଉଲ୍ଲାସର ବାତାବରଣ ମଧ୍ୟରେ ପାଳିତ। 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶାରେ ବର୍ଷା ପବନ ଆଶଙ୍କା ଏବଂ ଏଥିସହ ଅନ୍ୟାନ୍ୟ ଖବର। ମହାଶିବରାତ୍ରି ବା ଜାଗର ଯାତ୍ରା ସୋମବାର ଦିନ ଶ୍ରୀକ୍ଷେତ୍ରରେ ଆସ୍ଥା, ବିଶ୍ୱାସ ଓ ପବିତ୍ରତାର ବାତାବରଣ ମଧ୍ୟରେ ପାଳିତ ହୋଇଛି। ରାଜ୍ୟର ଅନ୍ୟତମ ପ୍ରଖ୍ୟାତ ଶୈବପୀଠ ଶ୍ରୀ ଲୋକନାଥ ମନ୍ଦିର ସମେତ ଶ୍ରୀକ୍ଷେତ୍ରର ପ୍ରାୟ ସମସ୍ତ ଶିବ ମନ୍ଦିରରେ ପ୍ରତ୍ୟୁଷରୁ ଭକ୍ତଗଣଙ୍କ ଲମ୍ବା ଲାଇନ ଲାଗିଯାଇଥିବା ପରିଲକ୍ଷିତ ହୋଇଥିଲା। ଶ୍ରୀ ଲୋକନାଥ ମନ୍ଦିରରେ ଭକ୍ତଗଣ ବ୍ୟାରିକେଡ ମଧ୍ୟ ଦେଇ ଲମ୍ବା ଲାଇନରେ ବୁଲି ବୁଲି ଯାଇ ଭିତର ଗମ୍ଭୀରା ଭିତରେ ଠାକୁରଙ୍କୁ ଦର୍ଶନ କରିଥିଲେ। ଭକ୍ତଗଣଙ୍କ ସୁବିଧା ନିମନ୍ତେ ଶ୍ରୀ ଲୋକନାଥ ମନ୍ଦିରର ଭିତର ଓ ବାହାର ଅଗଣାର ବହୁ ସ୍ଥାନରେ ପ୍ରଭୁଙ୍କ ପ୍ରତୀକ ଭାବରେ ତମ୍ବା ଓ ପିତ୍ତଳର ନାଗମୂର୍ତ୍ତିଙ୍କୁ ସ୍ଥାପନ କରାଯାଇ ସେଠାରେ ଭୋଗ ଓ ଲାଗି ଆଦି ମଧ୍ୟ ଅର୍ପଣ କରାଯାଇଥିଲା। ମନ୍ଦିର ସଂଲଗ୍ନ ପାର୍ବତୀ ସାଗରରେ ଗୋଡ଼ ଧୋଇ ଓ ପାଣି ଛିଞ୍ଚି ହୋଇ ଭକ୍ତଗଣ ଶୁଦ୍ଧପୁତ ଭାବରେ ମନ୍ଦିରରେ ପ୍ରବେଶ କରିଥିଲେ। ଶ୍ରୀ ଲୋକନାଥଙ୍କୁ ସ୍ୱୟମ୍ଭୁ ଶିବ କୁହାଯାଉଥିବା ବେଳେ କିଛି ଗବେଷକ ଲଙ୍କାପତି ଦଶାନନଙ୍କ ବଧଜନିତ ବ୍ରହ୍ମ ହତ୍ୟା ଦୋଷରୁ ମୁକ୍ତି ପାଇବା ଲକ୍ଷ୍ୟରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଶ୍ରୀକ୍ଷେତ୍ରର ଉପକଣ୍ଠରେ ଶ୍ରୀ ଲୋକନାଥଙ୍କୁ ସ୍ଥାପନ କରିଥିବା ମତ ପ୍ରଦାନ କରିଥାନ୍ତି। ପାର୍ବତୀ ସାଗର ମଧ୍ୟଭାଗରେ ବିଗତ ବର୍ଷମାନଙ୍କ ଭଳି ବିଶ୍ୱର ମଙ୍ଗଳ କାମନା କରି ଭକ୍ତଗଣଙ୍କ ପକ୍ଷରୁ ବିଶାଳ ଜଗତମଙ୍ଗଳ ଜାଗର ଦୀପ ପ୍ରଜ୍ୱଳନ କରାଯାଇଛି। ଦୀପଟିକୁ ବିଶ୍ୱର ବୃହତ୍ତମ ଦୀପର ମାନ୍ୟତାରେ ସ୍ଥାପିତ କରିବା ନିମନ୍ତେ ଆୟୋଜକଗଣ ଗିନିଜ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସଂଗଠନ ସହ ଯୋଗାଯୋଗ କରିଥିବା ଜଣାଯାଇଛି। ପୋଖରୀରେ କୌଣସି ପ୍ରକାର ଦୁର୍ଘଟଣାକୁ ପ୍ରତିହତ କରିବା ଲକ୍ଷ୍ୟରେ ଅଗ୍ନିଶମ ବିଭାଗ ପ୍ରସ୍ତୁତ ରହିଥିବା ମଧ୍ୟ ପରିଲକ୍ଷିତ ହୋଇଥିଲା। ସୋମବାର ସନ୍ଧ୍ୟାରେ ଏ ସମ୍ବାଦ ଲେଖାଯିବା ସମୟ ସୁଦ୍ଧା ଅନ୍ୟୁନ 3 ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ଜାଗରପଦାରେ ହୋଇଥିବା ବେଳେ ରାତିସାରା ଉଜାଗର ରହି ଶ୍ରୀ ହରିହର ଭେଟ ଓ ମହାଦୀପ ଦର୍ଶନ କରିବା ଲକ୍ଷ୍ୟରେ ପ୍ରାୟ 5 ଲକ୍ଷ ଭକ୍ତଙ୍କ ସମାଗମ ହେବାର ଆଶା କରାଯାଉଛି।
ॐ जय शिव ओंकारा, प्रभु हर शिव ओंकारा। ब्रह्मा विष्णु सदा शिव, ब्रह्मा विष्णु सदा शिव, अर्धांगी धारा। ॐ जय शिव ओंकारा।
ଆଜି ହେଉଛି ମୁଁ ପ୍ରଥମ ସାରା ଭାରତବର୍ଷ ବିଶ୍ୱରେ ଥିବା ସମସ୍ତ ସାଧୁ ଭକ୍ତମାନଙ୍କୁ ମୋ ତରଫରୁ, ଶ୍ରୀ ଲୋକନାଥ ଦେବ ସେବାୟତ ନିଯୋଗ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ କାମନା କରୁଛି ପ୍ରଭୁ ଶ୍ରୀ ଲୋକନାଥଙ୍କ ପାଖରେ ଯେ ପ୍ରତ୍ୟେକ ଭକ୍ତ ଯିଏ ଯେଉଁଠି ବି ଥାଉ, ଏଇ ମହାଶିବରାତ୍ରିକୁ ଯିଏ ପାଳନ କରୁଛି ତାର ସମସ୍ତ ମନସ୍କାମନା ପୂର୍ଣ୍ଣ ହେଉ। ଆଉ ଆଜି ହେଉଛି ତ୍ରୟୋଦଶୀ ସଂଯୁକ୍ତ ଚତୁର୍ଦ୍ଦଶୀ, ଯେଉଁଥିରେ ବହୁ ପୁରାଣରେ ମଧ୍ୟ ଅଛି ଏଇ ଦିନ ବହୁତ ବିରଳ ଦିନ। ଏଇ ଦିନରେ ଯାହା ମନସ୍କାମନା ହୁଏ ନିଶ୍ଚିତ ଭାବରେ ପୂର୍ଣ୍ଣ ହୁଏ। ସେଥି ନିମନ୍ତେ ଆଜି ପୁଣି ସୋମବାର, ସେଥି ନିମନ୍ତେ ଆମେ ଜାଣିଛୁ ଯେ ଅଲଗା ମହାଶିବରାତ୍ରି ଅପେକ୍ଷା ଆଜି ନିଶ୍ଚିତ ଭାବରେ ତାର ଭିଡ଼ ଟିକେ ଅଧିକ ରହିବ। ସେଥିପାଇଁ ପୋଲିସ ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ଏବଂ ସେବାୟତ ନିଯୋଗଙ୍କର ମିଳିତ ଆନୁକୂଲ୍ୟରେ କେମିତି ଶୃଙ୍ଖଳିତ ଭାବରେ ଆଜିକାର ଦର୍ଶନ ଅନୁଷ୍ଠିତ ହେବ, ସେଥି ନିମନ୍ତେ ଆମେ ସମସ୍ତେ ଜାଗ୍ରତ ଅଛୁ। ରାତି 12:15 ଠାରୁ ମନ୍ଦିର ଦ୍ୱାର ଫିଟାଯାଇ ମଙ୍ଗଳ ଆଳତୀ, ଅବକାଶ ପୂଜା ଏବଂ ତାପରେ ଦର୍ଶନ ଚାଲିଥିଲା ଗୋଟେ ପଟେ ଏବଂ ଅନ୍ୟପଟେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା। ତାପରେ ଗୋଟେ 2 ଘଣ୍ଟା ପାଇଁ ଦର୍ଶନ ବନ୍ଦ ରହିଲା, ବାହାରୁ ଲୋକ ଦର୍ଶନ କଲେ। ସକାଳ ଗୋପାଳ ବଲ୍ଲଭ, ସକାଳ ଧୂପ, ଦ୍ୱିପହର ଧୂପ ସରି ରାତ୍ର 3ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଦର୍ଶନ ଚାଲିଛି ଏବଂ ରାତ୍ର 12ଟା ପର୍ଯ୍ୟନ୍ତ ଚାଲିବ। ହରିହର ଭେଟ, ମହାଦୀପ ଏଇଟା ଦୁଇଟି ମନ୍ଦିରର ସଂଯୋଗରେ ହୁଏ। ଖାଲି ଲୋକନାଥ ମନ୍ଦିର ହୋଇଥିଲେ ହୁଏତ ଶୀଘ୍ର ହୋଇପାରନ୍ତା। ଯେହେତୁ ଜଗନ୍ନାଥ ମନ୍ଦିରକୁ ନେଇକରି ଲୋକନାଥ ମନ୍ଦିର ପରିଚାଳିତ ହୁଏ, ଦୁଇଟି ଯାକ ମନ୍ଦିର, ଜଗନ୍ନାଥ ମନ୍ଦିରରେ ରହିଲେ ଲୋକନାଥଙ୍କର ଚଳିତ ପ୍ରତିମା, ଯିଏ ଆଜିକାର ଦିନରେ ଗୋପାଳ ବଲ୍ଲଭ ସରିଲା ପରେ ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ନେଇ ହରି ଉପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ ଆସନ୍ତି ହରିହର ବେଶରେ। ଏବଂ ଆସିଲା ବେଳେ ଯେହେତୁ ଶିବରାତ୍ର, ନାନା ପ୍ରକାର ସାହିରେ ମହାପ୍ରଭୁଙ୍କର ପନ୍ତି ଲାଗେ। ପନ୍ତି ଖାଇକି ଆସିଲା ବେଳକୁ ପ୍ରାୟ ରାତ୍ର 12ଟା ବାଜିଯାଏ। 12ଟା ପରେ ଆସିଲା ପରେ ଏଠି ମହାପ୍ରଭୁଙ୍କ ଠାରେ 3ଟି ଅନ୍ନ ଭୋଗ ଏବଂ 7ଟି ନାନାଦି ପ୍ରକାର ଭୋଗ, ରହଣି ଭୋଗ ଲାଗେ। ଯେଉଁ ଭୋଗ ପୂଜା ଏବଂ ବେଢ଼ା ସରିବା ପାଇଁ ସମୟ ଟିକେ ଲାଗେ। ତେଣୁ ମହାଦୀପ ଉଠିଲା ଭଳିଆ ଆମକୁ ଯେତେ ଦୂର ଅନୁମାନ କରାଯାଉଛି, 4ଟା ପୂର୍ବରୁ ଆମେ ନିଶ୍ଚୟ ଗୋଟେ।
ଶ୍ରୀ ଲୋକନାଥଙ୍କ ମନ୍ଦିର ପରିସରରେ ଅଳ୍ପ କିଛି ଭୋଗ ଲାଗି ଓ ରୂପ ଦୋକାନ ଆଦି ଖୋଲିଥିବା ବେଳେ ଜାଗରପଦାରେ ଖୋଲିଥିଲା ଭୋଗ, ଜାଗର ଚଣା, ରୂପ, ଖେଳଣା, ଗୃହୋପକରଣ, ଆଖୁ, ସରବତ, ଆଇସ୍କ୍ରିମ, ଚାଟ୍, ଗୁପଚୁପ, ଦୋସା ଓ ଚାଉମିନ ଆଦିର ବହୁ ଛୋଟ ବଡ଼ ଅସ୍ଥାୟୀ ଦୋକାନ। ଶିଶୁମାନଙ୍କର ମନୋରଞ୍ଜନ ନିମନ୍ତେ ପଡ଼ିଥିବା ଚକ୍ରି ଦୋଳି ଓ ଖସଡ଼ା ଆଦିର ମଧ୍ୟ କେତେକ ମଜା ଉଠାଉଥିବାର ପରିଲକ୍ଷିତ ହୋଇଛି। ଜାଗରପଦାରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏକ ଫଟୋ ପ୍ରଦର୍ଶନୀ ସମେତ ସୂଚନା କେନ୍ଦ୍ର ଖୋଲାଯାଇଥିବା ବେଳେ ଜିଲ୍ଲା ପ୍ରଶାସନ, ସେସୁ, ପୁରୀ ପୌରସଂସ୍ଥା, ପୁଲିସ ପ୍ରଶାସନ, ଜିଲ୍ଲା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଅଗ୍ନିଶମ ବିଭାଗ, ଖାଦ୍ୟ ଓ ଯୋଗାଣ ବିଭାଗ, ଜନସ୍ୱାସ୍ଥ୍ୟ ବିଭାଗ, ଜାତୀୟ ସେବା ସଂସ୍ଥା, ଆଦିତ୍ୟ ବାହିନୀ, ବିଭିନ୍ନ ଜାଗା ସଂଗଠନ ଓ କର୍ମଚାରୀ ସଂଗଠନ, ଏନସିସି, ସ୍କାଉଟ, ଗାଇଡ, ପୁରୀ ସେବା ସମିତି ଓ ପୁରୀ ଆର୍ଟିଷ୍ଟ ଆସୋସିଏସନ ଆଦିଙ୍କ ପକ୍ଷରୁ ଷ୍ଟଲ ମାନ ଖୋଲାଯାଇ ଭକ୍ତଗଣଙ୍କୁ ସହାୟତା ପ୍ରଦାନ କରାଯାଇଛି। ଏସ୍ପି ଡକ୍ଟର ଉମାଶଙ୍କର ଦାସଙ୍କ ନିର୍ଦ୍ଦେଶ ଏବଂ ସିଟି ଡିଏସ୍ପି ଓ ବରିଷ୍ଠ ଅଧିକାରୀମାନଙ୍କ ନେତୃତ୍ୱରେ ପୁଲିସ ପ୍ରଶାସନ ପକ୍ଷରୁ ମହାଶିବରାତ୍ରି ନିମନ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା ଓ ଯାନବାହନ ନିୟନ୍ତ୍ରଣ ଦିଗରେ 22 ପ୍ଲାଟୁନ କର୍ମଚାରୀ ନିଯୁକ୍ତ କରାଯାଇ ବିହିତ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଜିଲ୍ଲାପାଳ ଓ ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ ଶ୍ରୀ ଲୋକନାଥ ମନ୍ଦିର ଟ୍ରଷ୍ଟର ସଭାପତି ଉପଜିଲ୍ଲାପାଳ ଭବତରଣ ସାହୁ ମନ୍ଦିରର ସେବାୟତମାନଙ୍କ ସହ ଯୋଗସୂତ୍ର ରକ୍ଷା କରି ଠାକୁରଙ୍କ ନୀତିକାନ୍ତିକୁ ଶୃଙ୍ଖଳିତ କରିବା ଦିଗରେ ଉଦ୍ୟମରତ ଥିବା ପରିଲକ୍ଷିତ ହୋଇଥିଲା। ଶ୍ରୀକ୍ଷେତ୍ରରେ ପଞ୍ଚ ପାଣ୍ଡବ ବା ପଞ୍ଚ ମହାଦେବ ଭାବେ ପୂଜିତ ମହାଦେବଙ୍କ ମଧ୍ୟରୁ ଶ୍ରୀ ମାର୍କଣ୍ଡେୟ, ଶ୍ରୀ ଯମେଶ୍ୱର ଏବଂ ଶ୍ରୀ କପାଳମୋଚନଙ୍କ ପୀଠରେ ଭକ୍ତଗଣଙ୍କ ଗହଳି ଲାଗି ରହିଥିବା ବେଳେ ଶ୍ରୀ ନୀଳକଣ୍ଠଙ୍କ ଇନ୍ଦ୍ରଦ୍ୟୁମ୍ନ ସରୋବର ତୀରସ୍ଥ ମୂଳ ପୀଠ ଓ ହେରାଗୋହିରୀ ସାହିର ରବଣିଖିଆ ଛକରେ ଥିବା ଆସ୍ଥାନ ମନ୍ଦିରରେ ମଧ୍ୟ ଭକ୍ତଗଣ ଦର୍ଶନ କରିବା ନିମନ୍ତେ ଭିଡ଼ ଜମାଇଥିଲେ। ଶ୍ରୀମନ୍ଦିରସ୍ଥ ଶ୍ରୀ କାଶୀ ବିଶ୍ୱନାଥ, ଐଶାନେଶ୍ୱରଙ୍କ ସମେତ ବିଭିନ୍ନ ମହାଦେବଙ୍କ ମନ୍ଦିରରେ ମଧ୍ୟ ଭକ୍ତଗଣଙ୍କ ଲାଇନ ଲାଗିଥିବା ବେଳେ ଶ୍ରୀକ୍ଷେତ୍ରର ବିଭିନ୍ନ ସାହି ବସ୍ତିରେ ଇଷ୍ଟଦେବ ଭାବେ ପୂଜିତ ଶ୍ରୀ ବାନାମ୍ବର, ଶ୍ରୀ କାମେଶ୍ୱର, ଶ୍ରୀ ରାମେଶ୍ୱର, ଶ୍ରୀ ଆଖଣ୍ଡଳମଣି, ଶ୍ରୀ ବାଟ ଲୋକନାଥ, ଶ୍ରୀ ନୀଳକଣ୍ଠ ଆଦି ସମସ୍ତ ଶିବ ମନ୍ଦିରରେ ପବିତ୍ର ମହାଶିବରାତ୍ରି ଅତ୍ୟନ୍ତ ଆସ୍ଥା ଓ ବିଶ୍ୱାସର ସହ ପାଳନ କରାଯାଇଛି।
ॐ नमः शिवाय, ॐ नमः शिवाय, ॐ नमः शिवाय, ॐ नमः शिवाय। ॐ नमः शिवाय, ॐ नमः शिवाय, ॐ नमः शिवाय, ॐ नमः शिवाय। ॐ नमः शिवाय, ॐ नमः शिवाय, ॐ नमः शिवाय, ॐ नमः शिवाय। ॐ नमः शिवाय, ॐ नमः शिवाय, ॐ नमः शिवाय, ॐ नमः शिवाय। ॐ नमः शिवाय, ॐ नमः शिवाय, ॐ नमः शिवाय।
ବନ୍ଦେ ପନ୍ନାଙ୍ଗ ଭୂଷଣଂ ବନ୍ଦେ ପଶୁପତି ଅସ୍ୟ ଜୟ ସସ୍ମିତା।
ॐ नमः शिवाय, ॐ नमः शिवाय, ॐ नमः शिवाय, ॐ नमः शिवाय।
ସ୍ଥାନରେ ଠାକୁରଙ୍କୁ ଭକ୍ତଗଣ ଚୂଡ଼ାଘଷା ସମେତ ଶୁଦ୍ଧପୁତ ଭାବେ ପ୍ରସ୍ତୁତ ରହଣି ଖଜା, ଜଗନ୍ନାଥ ବଲ୍ଲଭ, ଲୁଣୁ ଖୁରୁମା, ମୁଠି ଗଜା, ମୋହନ ଭୋଗ ଓ ମଗଜ ଲଡୁ ଆଦି ଅର୍ପଣ କରିଥିଲେ। ଏ ସମ୍ବାଦ ଲେଖାଯିବା ସମୟକୁ ଶ୍ରୀ ଲୋକନାଥ ମନ୍ଦିର ସମେତ ଜାଗରପଦା ଓ ସହରର ବିଭିନ୍ନ ଶିବ ମନ୍ଦିରରେ ଭକ୍ତଗଣ ଜାଗର ଜାଳିବା ଆରମ୍ଭ କରିଦେଇଥିବା ଦୃଷ୍ଟିଗୋଚର ହୋଇଛି। ପବିତ୍ର ମହାଶିବରାତ୍ରିର ଏହି ଶୁଭ ଅବସରରେ ଆମେ ଦୃଷ୍ଟି ପରିବାର ପକ୍ଷରୁ ଆମର ସମସ୍ତ ଦର୍ଶକ ଓ ଶୁଭେଚ୍ଛୁ ବନ୍ଧୁଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରୁଅଛୁ। ଜୟ ଶ୍ରୀ ଶମ୍ଭୁ। ଆସନ୍ତା ପ୍ରାୟ 2 ଦିନ ରାଜ୍ୟରେ ମେଘୁଆ ପାଗ ରହିବା ସହ କେତେକ ଜାଗାରେ ଘଡ଼ଘଡ଼ି ସହ ବର୍ଷା ପବନ ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଉତ୍ତର ଉପକୂଳରେ ଘଣ୍ଟା ପ୍ରତି 25ରୁ 35 କିଲୋମିଟର ବେଗରେ ପବନ ବହିବାର ବି ଆଶଙ୍କା ରହିଛି। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ବୁଧବାରଠାରୁ ପାଗ ପୁଣି ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଯାଜପୁର ସହରର 70 ବର୍ଷୀୟା ବୃଦ୍ଧା ନିରୁପମା ଦୀକ୍ଷିତ ଏବେ ନିଖୋଜ ଅଛନ୍ତି। ନିରୁପମା କଟକ, ପୁରୀ କିମ୍ବା ଯାଜପୁରରେ ରହିଥିବା ତାଙ୍କର ଆତ୍ମୀୟ ସ୍ୱଜନ ଅନୁମାନ କରୁଛନ୍ତି। ବୃଦ୍ଧାଙ୍କର କୌଣସି ସନ୍ଧାନ ମିଳିଲେ ନିକଟବର୍ତ୍ତୀ ଥାନାରେ ଜଣାଇବା ନିମନ୍ତେ ତାଙ୍କର ପରିବାର ବର୍ଗଙ୍କ ପକ୍ଷରୁ ଅନୁରୋଧ କରାଯାଇଛି। ଭୋଟ ପୂର୍ବରୁ ପୌର କର୍ମଚାରୀଙ୍କୁ ଖୁସି କରାଇବା ଲକ୍ଷ୍ୟରେ ରାଜ୍ୟ ସରକାର ଆଉ ଏକ ଗୋଟି ଚଳାଇଛନ୍ତି। ରାଜ୍ୟର ପୌର କର୍ମଚାରୀଙ୍କୁ ସପ୍ତମ ବେତନ କମିଶନଙ୍କ ହାରରେ ଦରମା ଦେବା ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ପୌର ସଂସ୍ଥାମାନଙ୍କର ସମସ୍ତ କର୍ମଚାରୀ ପିଛିଲା ଭାବେ 2016 ଏପ୍ରିଲ ମାସରୁ ପାଇବେ। ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ରାଜ୍ୟର ପୌର କର୍ମଚାରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳାଇ ଦେଇଛି। ତେବେ ଏ ବାବଦ ଅତିରିକ୍ତ ପାଣ୍ଠି ପୌର ସଂସ୍ଥାମାନେ ନିଜର ଉତ୍ସରୁ ଭରଣ କରିବେ ବୋଲି ସ୍ପଷ୍ଟ କରାଯାଇଛି। ପୁରୀ ସହରର ବିକାଶରେ ପୁରୀ ପୌର ସଂସ୍ଥାର ଆର୍ଥିକ ଦୁଃସ୍ଥିତି ଅନ୍ତରାୟ ହେଉଥିବା ବିଭିନ୍ନ ସମୟରେ କୁହାଯାଉଥିବା କାରଣରୁ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ପୌର ସଂସ୍ଥାକୁ ନିତାନ୍ତ ଅକାମୀ କରିଦେବ ବୋଲି ତତ୍ତ୍ୱାଭିଜ୍ଞ ମହଲରେ ଚାଲିଥିବା ଆଲୋଚନାରୁ ଜଣାଯାଇଛି। ଶ୍ରୀକ୍ଷେତ୍ରର ଅନ୍ୟତମ ପ୍ରମୁଖ ତଥା ପୁରାତନ ସଙ୍ଗୀତ ଓ ନୃତ୍ୟ ଶିକ୍ଷାନୁଷ୍ଠାନ ପ୍ରଣତି କଳା ମନ୍ଦିର ପକ୍ଷରୁ ପୁଲୱାମାରେ ଶହୀଦ ହୋଇଥିବା ଯବାନମାନଙ୍କ ଉଦ୍ଦେଶ୍ୟରେ ନୃତ୍ୟ ଓ ସଙ୍ଗୀତରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ରବିବାର ସନ୍ଧ୍ୟାରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମର ପ୍ରାରମ୍ଭରେ ଶହୀଦମାନଙ୍କ ଫଟୋଚିତ୍ରରେ ଶ୍ରଦ୍ଧାସୁମନ ସମେତ ଦୀପ ଓ ଧୂପ ଆଦି ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଳାମନ୍ଦିରର ସଭାପତି ପ୍ରାକ୍ତନ ନଗରପାଳ ସୁରେନ୍ଦ୍ରନାଥ ଦାସ, ସମ୍ପାଦକ କିଶୋର ଚନ୍ଦ୍ର ସାହୁ ଏବଂ ଅବସରପ୍ରାପ୍ତ ସେନାଧିକାରୀ ସଂଘର ଉପଦେଷ୍ଟା ନରସିଂହ ମହାନ୍ତିଙ୍କ ସମେତ ବହୁ ଗଣ୍ୟମାନ୍ୟ ବ୍ୟକ୍ତିବିଶେଷ, କର୍ମକର୍ତ୍ତା ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ପରେ ପରେ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଦେଶଭକ୍ତି ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା। ଅନୁଷ୍ଠାନର ସଦସ୍ୟା କଳ୍ପନା ମିଶ୍ର ମଞ୍ଚ ପରିଚାଳନା କରିଥିବା ବେଳେ କୃଷ୍ଣଚନ୍ଦ୍ର କାନୁନଗୋ, ରାଧେଶ୍ୟାମ ରଥ, କପିଲ ଶତପଥୀ, ନିରଞ୍ଜନ ଦାସ, ଚକ୍ରଧର ମହାପାତ୍ର, ବିଜୟ କୁମାର ପଣ୍ଡା, ବୁଦ୍ଧଦେବ ମହାପାତ୍ର ଏବଂ ଶିବପ୍ରସାଦ ଧଳ ସାମନ୍ତ ପ୍ରମୁଖ କାର୍ଯ୍ୟକ୍ରମକୁ ଶୃଙ୍ଖଳାର ସହ ପରିଚାଳନା କରିଥିଲେ।
पर जन्म लिया है, पर मर जाना है, ये बेनाम कर्ज धरती का एक दिन पड़े चुकाना है। जरा आँख में भर लो पानी,
ଆସନ୍ତା ସାଧାରଣ ନିର୍ବାଚନକୁ ସ୍ୱଚ୍ଛ ଓ ନିରପେକ୍ଷ ଭାବେ ପରିଚାଳନା କରାଯିବ। ନିର୍ବାଚନ ଦାୟିତ୍ୱରେ ଥିବା ସମସ୍ତ ଅଧିକାରୀ ଓ ନିର୍ବାଚନ ପରିଚାଳନା ପାଇଁ ଗଠିତ ବିଭିନ୍ନ ଟିମ୍ ସେମାନଙ୍କର କାର୍ଯ୍ୟ ଠିକ୍ ଭାବେ ସମ୍ପାଦନ କରିବେ ବୋଲି କହିଛନ୍ତି ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ। ସଂସ୍କୃତି ଭବନ ପରିସରରେ ନିର୍ବାଚନ ପରିଚାଳନା ସହ ସମ୍ପୃକ୍ତ ଅଧିକାରୀମାନଙ୍କ ତାଲିମ କାର୍ଯ୍ୟକ୍ରମରେ ଯୋଗଦାନ କରି ଜିଲ୍ଲାପାଳ ଶ୍ରୀ ଦାସ ଏହା କହିଛନ୍ତି। ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ ନିର୍ବାଚନ ଖର୍ଚ୍ଚ ପର୍ଯ୍ୟବେକ୍ଷଣ ସମ୍ପର୍କରେ ତାଲିମ ପ୍ରଦାନ କରିଛନ୍ତି। 2019 ସାଧାରଣ ନିର୍ବାଚନରେ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଜଣେ ପ୍ରାର୍ଥୀ ସର୍ବାଧିକ 28 ଲକ୍ଷ ଟଙ୍କା ଓ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ 70 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ। ନିର୍ବାଚନ ଖର୍ଚ୍ଚ ପର୍ଯ୍ୟବେକ୍ଷକ ପ୍ରାର୍ଥୀମାନଙ୍କର ନିର୍ବାଚନ ଖର୍ଚ୍ଚ ତଦାରଖ କରିବେ। ବାଣିଜ୍ୟ କର ଅଧିକାରୀ ରାଜଶ୍ରୀ ସାହା ଓ ବାଣିଜ୍ୟ କର ଯୁଗ୍ମ କମିଶନର ସଦାଶିବ ପଣ୍ଡା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀଙ୍କ ଖର୍ଚ୍ଚ ଯାଞ୍ଚ କରିବା ଲାଗି ଗଠିତ ବିଭିନ୍ନ ଟିମ୍ର କାର୍ଯ୍ୟ ବିଷୟରେ ଅଧିକାରୀମାନଙ୍କୁ ଅବଗତ କରିଥିଲେ। ପ୍ରାର୍ଥୀମାନଙ୍କର ନିର୍ବାଚନ ଖର୍ଚ୍ଚ ତଦାରଖ କରିବା ଓ ନିର୍ବାଚନ ସମ୍ବନ୍ଧୀୟ ଆନୁଷଙ୍ଗିକ କାର୍ଯ୍ୟ ସମ୍ପର୍କରେ ପରିଚାଳନା ଦାୟିତ୍ୱରେ ଥିବା ଅଧିକାରୀମାନେ ଏହି ଅବସରରେ ଆଲୋଚନା କରିଥିଲେ। ଡେପୁଟି କଲେକ୍ଟର ସୁମନ୍ତ କର ନିର୍ବାଚନ ପରିଚାଳନା କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ପିକେଡିଏ ସଚିବ ସୁଭାଶିଷ ମାନସିଂ, ଆଡିସନାଲ ସବ୍ କଲେକ୍ଟର ନିହାରିକା ନାୟକ ଓ ବିଭିନ୍ନ ଅଧିକାରୀଗଣ ଏହି ତାଲିମ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପୁରୀ ଜିଲ୍ଲାର ସବିଶେଷ ଭୋଟର ତାଲିକା ରିପୋର୍ଟ ପ୍ରକାଶିତ ହୋଇଛି। କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ 280ଟି ବୁଥ୍ ଥିବାବେଳେ ପୁରୁଷ ଭୋଟର 1,23,631 ଜଣ ଓ ମହିଳା ଭୋଟର 1,13,024 ଜଣ, ଏପରି ମୋଟ ଭୋଟର 2,36,655 ଜଣ ରହିଛନ୍ତି। ଚଳିତ ବର୍ଷ ନୂଆ କରି 8698 ଜଣ ଭୋଟରଙ୍କୁ ଭୋଟର ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଛି। ନିମାପଡ଼ା ନିର୍ବାଚନ ମଣ୍ଡଳୀରେ 280ଟି ମତଦାନ କେନ୍ଦ୍ର ଥିବାବେଳେ 1,22,593 ଜଣ ପୁରୁଷ, 1,13,692 ଜଣ ମହିଳା ଏବଂ 14 ଜଣ ତୃତୀୟ ଲିଙ୍ଗ, ଏପରି ମୋଟ 2,36,299 ଜଣ ଭୋଟର ରହିଛନ୍ତି। ଚଳିତ ବର୍ଷ ନୂତନ ଭାବେ 7766 ଜଣ ଭୋଟରକୁ ପଞ୍ଜୀକୃତ କରାଯାଇଛି। ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ 235ଟି ମତଦାନ କେନ୍ଦ୍ର ଥିବାବେଳେ 1,24,537 ଜଣ ପୁରୁଷ, 1,14,864 ଜଣ ମହିଳା ଏବଂ 30 ଜଣ ତୃତୀୟ ଲିଙ୍ଗଙ୍କୁ ମିଶାଇ ନିର୍ବାଚନ ମଣ୍ଡଳୀରେ ମୋଟ 2,39,431 ଜଣ ଭୋଟର ଥିବା ହିସାବ କରାଯାଇଛି। ଚଳିତ ବର୍ଷ 9440 ଜଣ ଭୋଟର ନୂତନ କରି ସେମାନଙ୍କର ମତଦାନ ଅଧିକାରକୁ ସାବ୍ୟସ୍ତ କରିବେ। ବ୍ରହ୍ମଗିରି ବିଧାନସଭା ନିର୍ବାଚନ ମଣ୍ଡଳୀରେ 271ଟି ମତଦାନ କେନ୍ଦ୍ର ଥିବାବେଳେ 1,10,857 ଜଣ ପୁରୁଷ, 1,03,437 ଜଣ ମହିଳା ଓ 11 ଜଣ ତୃତୀୟ ଲିଙ୍ଗକୁ ମିଶାଇ ମୋଟ 2,14,305 ଜଣ ଭୋଟର ରହିଛନ୍ତି। ଚଳିତ ବର୍ଷ 10,562 ଜଣ ନୂତନ ଭୋଟରଙ୍କୁ ଏହି ନିର୍ବାଚନ ମଣ୍ଡଳୀରେ ପଞ୍ଜୀକୃତ କରାଯାଇଛି। ସେହିପରି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ 254ଟି ବୁଥ୍ ରହିଛି। ଏଠାରେ 1,06,327 ଜଣ ପୁରୁଷ, 97,741 ଜଣ ମହିଳା ଓ 3 ଜଣ ତୃତୀୟ ଲିଙ୍ଗ, ଏପରି ମୋଟ 2,04,071 ଜଣ ଭୋଟର ରହିଛନ୍ତି। 7829 ଜଣ ନୂତନ ଭୋଟର ଚଳିତ ବର୍ଷ ସତ୍ୟବାଦୀରେ ନୂତନ ଭାବେ ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। ପିପିଲି ନିର୍ବାଚନ ମଣ୍ଡଳୀରେ 273ଟି ବୁଥ୍ ରହିଛି। ସେଠାରେ 1,16,296 ଜଣ ପୁରୁଷ, 1,07,196 ଜଣ ମହିଳା ଏବଂ 2 ଜଣ ତୃତୀୟ ଲିଙ୍ଗକୁ ମିଶାଇ ମୋଟ 2,23,494 ଜଣ ଭୋଟର ରହିଛନ୍ତି। ପୁରୀ ଜିଲ୍ଲାରେ ଥିବା ସାତୋଟି ବିଧାନସଭା ନିର୍ବାଚନ ମଣ୍ଡଳୀର ମୋଟ ସଂଖ୍ୟାରୁ ଜଣାଯାଇଛି ଯେ ଜିଲ୍ଲାରେ 1593ଟି ମତଦାନ କେନ୍ଦ୍ର ରହିଛି। 7,04,241 ଜଣ ପୁରୁଷ ଭୋଟର, 6,49,954 ଜଣ ମହିଳା ଏବଂ 60 ଜଣ ତୃତୀୟ ଲିଙ୍ଗ ବା କିନ୍ନରଙ୍କୁ ମିଶାଇ ମୋଟ 13,54,255 ଜଣ ଭୋଟର ଥିବା ଚୂଡ଼ାନ୍ତ ହୋଇଛି। ଚଳିତ ବର୍ଷ ଜିଲ୍ଲାରେ ନୂତନ ଭାବେ 53,465 ଜଣ ଭୋଟରଙ୍କୁ ପଞ୍ଜୀକୃତ କରାଯାଇଥିବା ଜଣାଯାଇଛି।
70 lakhs and ଜଣେ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ କଣ୍ଟେଷ୍ଟ କରୁଛନ୍ତି, ତାଙ୍କର ସିଲିଂ is 28 lakhs। ତେଣୁ the expenditure has to be contained within that। ତ ଯଦି ତାଠୁ ଅଧିକା ଯିଏ ଏକ୍ସପେଣ୍ଡିଚର କରୁଛନ୍ତି ବା ଯେଉଁ ପ୍ରେସକ୍ରାଇବ୍ ମ୍ୟାନରରେ ଯଦି କେହି ନ ଦଉଛନ୍ତି, ତାହେଲେ ଇଲେକ୍ସନ କମିଶନଙ୍କ କ୍ଷମତା ଅଛି ସେ କ୍ୟାଣ୍ଡିଡେଟକୁ ତାଙ୍କୁ ଡିସ୍କ୍ୱାଲିଫାଏ କରିଦେବେ ଏବଂ କିଭଳି ଭାବରେ ଖର୍ଚ୍ଚ କରୁଛନ୍ତି ଏବଂ ତାର ପ୍ରପର ମେଣ୍ଟେନାନ୍ସ ହେଉଛି ନା ନାହିଁ ତାର ଆକାଉଣ୍ଟସର, ସେଥିପାଇଁ ତାଙ୍କୁ ଆସିଷ୍ଟ କରିବା ପାଇଁ ଏ ସମସ୍ତ ବ୍ୟବସ୍ଥା ହେଇଛି। ଭିଡ଼ିଓଗ୍ରାଫି ପାଇଁ ଭିଡ଼ିଓଗ୍ରାଫର ଗୋଟେ ରହିବ ଏବଂ ତାଙ୍କ ସହିତ ଆସିଷ୍ଟିଂ ଷ୍ଟାଫ୍ ରହିବେ। ସେମାନେ ଯେକୌଣସି ପ୍ରକାର ଇଭେଣ୍ଟ ହେଉଛି, କୌଣସି କ୍ୟାଣ୍ଡିଡେଟ୍ କୋଉଠି ମିଟିଂ କରୁଛନ୍ତି ବା
By the Commission, then IPC 1860, income tax laws, state excise acts and rules. Types of election expenditure, which I have discussed earlier. There are two, which is permissible under the law, and the second which is not permissible under the law.
Excess expenditure ଆପଣ ଜାଣିଛନ୍ତି ଅର୍ଗାନୋଗ୍ରାମ। ଆପଣଙ୍କର ରହିଲେ ଇଲେକ୍ସନ କମିଶନ, ତାପରେ ଆପଣଙ୍କର ରହିଲେ ଏକ୍ସପେଣ୍ଡିଚର ଅବଜର୍ଭର, ଆସିଷ୍ଟାଣ୍ଟ RO ରହିଲେ ଗୋଟେ ପଟରେ, then that is static surveillance, video VST, then what is that? ଆଉ ଗୋଟେ କ'ଣ video flying squad. So ସବୁ ଫ୍ଲାଇଂ ସ୍କ୍ୱାଡର ରୋଲ୍ କ'ଣ, ରେସ୍ପନ୍ସିବିଲିଟି ଆପଣ ବୁଝିବା ଦରକାର। ଦି ଷ୍ଟାଟିକ୍ ସର୍ଭେଲେନ୍ସ ଟିମ୍ର ରେସ୍ପନ୍ସିବିଲିଟି କ'ଣ ଆପଣ ବୁଝିବା ଦରକାର। One team will give information to the other. Static will give information to the flying and they will fly.
Puri ଜିଲ୍ଲା ରୋଗୀ କଲ୍ୟାଣ ସମିତିର ସାଧାରଣ ବୈଠକ ଶନିବାର ଦିନ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ପୁରୀର ଲୋକସଭା ସାଂସଦ ପିନାକୀ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବୈଠକରେ ରାଜ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ମହେଶ୍ୱର ମହାନ୍ତି, ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ପରଶୁରାମ ଚମ୍ପତିରାୟଙ୍କ ସମେତ ଅଧିକାରୀ ଓ ସଦସ୍ୟଗଣ ଉପସ୍ଥିତ ଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବିଭିନ୍ନ ସମସ୍ୟା ସମ୍ପର୍କରେ ବୈଠକରେ ଆଲୋଚନା କରାଯାଇଥିଲା। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଓ ଜିଲ୍ଲା ରୋଗୀ କଲ୍ୟାଣ ସମିତିରେ କାର୍ଯ୍ୟରତ କର୍ମଚାରୀଙ୍କୁ 2018 ଏପ୍ରିଲ ମାସରୁ ଦରମା ପ୍ରଦାନ କରାଯାଇନଥିବା ସମ୍ପର୍କରେ ଆଲୋଚନା ହୋଇଥିଲା। ନିର୍ମଳ ଯୋଜନାରେ ଆଉ 46 ଜଣ ଠିକା କର୍ମଚାରୀଙ୍କୁ ନିୟୋଜିତ କରାଯିବ। ଆଇସିୟୁରେ ଆଟେଣ୍ଡାଣ୍ଟ ଭାବେ କାର୍ଯ୍ୟରତ କର୍ମଚାରୀଙ୍କ ଦରମା ଓ ଠିକା କର୍ମଚାରୀଙ୍କ 10 ମାସ ବାକି ଥିବା ଦରମା ଆରକେଏସ୍ଏସ୍ ଫଣ୍ଡରୁ ପ୍ରଦାନ କରାଯିବା ନିମନ୍ତେ ବୈଠକରେ ସ୍ଥିର କରାଯାଇଛି। ଇସିଜିରେ 3 ଜଣ ଠିକା ଟେକ୍ନିସିଆନଙ୍କୁ ନିଯୁକ୍ତି ଦିଆଯିବାର ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆମ୍ବୁଲାନ୍ସରେ ଆୟ ଅପେକ୍ଷା ଅଧିକ ବ୍ୟୟ ହେଉଥିବା ନେଇ ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। ମେଡିକାଲ ପରିସରରେ ଜେରିଆଟିକ୍ ୱାର୍ଡ ନିର୍ମାଣ ଲାଗି ପୁରୁଣା ଜେଲ୍ ପରିସରରୁ କିଛି ଜାଗା ହସ୍ତାନ୍ତର କରାଯିବା ଲାଗି ପ୍ରସ୍ତାବ ଆସିଥିଲା। ପ୍ରଥମ ମହଲାରେ ଡାୟାଲିସିସ୍ ୱାର୍ଡ ରହିଥିବାରୁ କିଡନୀ ରୋଗୀଙ୍କ ଯାତାୟାତରେ ଅସୁବିଧା ହେଉଛି। ରୋଗୀଙ୍କ ଯାତାୟାତ ଲାଗି ସ୍ୱତନ୍ତ୍ର ଭାବେ ର୍ୟାମ୍ପ ଓ ଲିଫ୍ଟ ନିର୍ମାଣ କରାଯିବ। ଏକ୍ସରେ ବିଭାଗକୁ ଏମ୍ଆର୍ଆଇ ଏବଂ ସିଟି ସ୍କାନ ନିକଟକୁ ସ୍ଥାନାନ୍ତର କରାଯିବ ବୋଲି ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଶ୍ରୀକ୍ଷେତ୍ରର ଅନ୍ୟତମ ପୁରାତନ ଜାଗା ବାଲିସାହି ସ୍ଥିତ ଖୁଣ୍ଟିଆ ଜାଗା ପରିସରରେ ଏକ କଲ୍ୟାଣ ମଣ୍ଡପର ନିର୍ମାଣ ପାଇଁ ଶିଳାନ୍ୟାସ କରାଯାଇଛି। ରାଜ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ମହେଶ୍ୱର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଶିଳାନ୍ୟାସ କରିଥିଲେ। ଜାଗାର ସଭାପତି ମହାବୀର ପ୍ରତିହାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶିଳାନ୍ୟାସ ଉତ୍ସବରେ ଜାଗାର ଉପଦେଷ୍ଟା ଗୋପବନ୍ଧୁ ରଣା, ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ବର୍ଷିଆନ ମଲ୍ଲ ଗୁରୁ ହରିହର ସିଂ ଓ ଜାଗାର ସମ୍ପାଦକ ଶ୍ରୀଧର ରଣାଙ୍କ ସମେତ ବହୁ ସଦସ୍ୟ ଓ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ଥିଲେ। ଏହି ଅବସରରେ ମନ୍ତ୍ରୀ ଶ୍ରୀ ମହାନ୍ତି କହିଥିଲେ ଯେ ଶରୀରର ଚର୍ଚ୍ଚା ଓ କୁସ୍ତି କସରତ ପାଇଁ ଜାଗା ଆଖଡ଼ାର ସୃଷ୍ଟି, ମାତ୍ର ଆଜି ଆମେ କୁସ୍ତିଠାରୁ ଦୂରେଇ ଯାଉଛୁ। କ୍ରୀଡ଼ାର ବିକାଶ ପାଇଁ ସରକାର ପ୍ରୋତ୍ସାହନ ରାଶି ପ୍ରଦାନ କରୁଛନ୍ତି, କିନ୍ତୁ ଯୁବଗୋଷ୍ଠୀର ଅନାଗ୍ରହ କ୍ରୀଡ଼ାର ବିକାଶ ଦିଗରେ ଅନ୍ତରାୟ ସୃଷ୍ଟି କରୁଛି। ଆଗ୍ରହ ଓ ପ୍ରୋତ୍ସାହନ ଅଭାବରୁ ମଧ୍ୟ ପୁରୀର ପାରମ୍ପରିକ ସାହିଯାତ ସଂସ୍କୃତି ବିଲୁପ୍ତ ହେବାକୁ ଯାଉଥିବା ବେଳେ ଶ୍ରୀକ୍ଷେତ୍ର ମହୋତ୍ସବ ଭଳି ମଞ୍ଚର ପ୍ରତିଷ୍ଠା କରାଯାଇ ପ୍ରାଚୀନ ସମରକଳା, ଲୋକନୃତ୍ୟ ଓ ସାହିଯାତ ପରମ୍ପରାକୁ ଉତ୍ସାହଜନକ ସ୍ଥିତିରେ ପହଞ୍ଚା ଯାଇପାରିଛି। କାର୍ଯ୍ୟକ୍ରମ ଶେଷରେ ଫକୀରମୋହନ ପଣ୍ଡା ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। ଉତ୍ସବ ଅବସରରେ ମେଢ଼ ନୃତ୍ୟ ଓ ହୁଳା ବନାଟି ଆଦି ପ୍ରାଚୀନ ସମରକଳା ପ୍ରଦର୍ଶିତ ହୋଇଥିଲା।
ତେଣୁ ଓଡ଼ିଶାରେ ଯେଉଁପରି ଭାବରେ ଅନୁଷ୍ଠାନ ଜାଗା ଆଖଡ଼ା ଗୁଡ଼ିକ ଆର୍ଥିକ ଅନଟନରୁ ଆସ୍ତେ ଆସ୍ତେ ନଷ୍ଟ ହୋଇଯାଉଛି, ତାକୁ ଯଦି ରକ୍ଷଣାବେକ୍ଷଣ ନ କରାଯାଏ ବା ତାହାର କିଛି ସ୍ଥାୟୀ ଆୟର ପନ୍ଥା ନ କରାଯାଏ, ତାହେଲେ ସେଠି ଆଗାମୀ ଦିନରେ ଅନୁଷ୍ଠାନ ବଞ୍ଚି ରହିବା ବହୁତ କଷ୍ଟ ହେବ। ତେଣୁ ସେୟାକୁ ଦୃଷ୍ଟି ରଖି ମୁଁ ପର୍ଯ୍ୟାୟକ୍ରମେ ସମସ୍ତ ଜାଗା ଆଖଡ଼ା ଗୁଡ଼ିକୁ ପୁନରୁଦ୍ଧାର କରିବା ସହିତ ସେ ଜାଗା ଆଖଡ଼ା ଗୁଡ଼ିକ କିପରି ଭାବରେ ତା ନିଜସ୍ୱ ଆୟର ପନ୍ଥା କରିପାରିବ ଏବଂ ଅନୁଷ୍ଠାନ ଗୁଡ଼ିକ ବଞ୍ଚିପାରିବ ଏବଂ ଅନୁଷ୍ଠାନ ଗୁଡ଼ିକ ଯେଉଁ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟରେ ଆମର ପୂର୍ବ ପୁରୁଷମାନେ ତିଆରି କରିଥିଲେ, ତାକୁ ଆମେ ବଞ୍ଚେଇ ରଖିପାରିବା। ସେଇ ଲକ୍ଷ୍ୟରେ ଓଡ଼ିଶାର ବିଭିନ୍ନ ସାଧୁ ଜଗନ୍ନାଥମାନଙ୍କ ବିଭିନ୍ନ କଲ୍ୟାଣମୂଳକ କାର୍ଯ୍ୟକ୍ରମ ଏବଂ ଆୟକାରୀ ସଂସ୍ଥା କରିବା ପାଇଁ ଗୋଟିଏ ପରେ ଗୋଟିଏ ହାତକୁ ନେଉଛି।
ମାର୍ଚ୍ଚ 4 ତାରିଖ ସୋମବାର ଫାଲ୍ଗୁନ କୃଷ୍ଣ ତ୍ରୟୋଦଶୀ ମହାଶିବରାତ୍ରିର ଶୁଭ ଅବସରରେ ପ୍ରତ୍ୟୁଷ 4ଟା 38 ମିନିଟ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ଯାଇଥିଲା। ଏହାପରେ ଶ୍ରୀ ପତିତପାବନଙ୍କ ମଙ୍ଗଳାରତୀ ଏବଂ ପରେ ପରେ ଶ୍ରୀମନ୍ଦିରର ନିତ୍ୟ ଓ ନୈମିତିକ ନୀତିକାନ୍ତି ଆରମ୍ଭ ହୋଇଥିଲା। ମଙ୍ଗଳମୟ ଉଦ୍ଦେଶ୍ୟରେ ବ୍ରାହ୍ମ ମୁହୂର୍ତ୍ତରେ ଅନୁସୃତ ହୋଇଥିବା ସେହି ମଙ୍ଗଳପଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ସମ୍ମାନନୀୟ ଦର୍ଶକଗଣଙ୍କ ନିମନ୍ତେ।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।